Welcome to my channel, friends. ଆପଣମାନଙ୍କୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ସ୍କିନ୍ କେୟାର ଜିନିଷ ସବୁବେଳେ ସେୟାର କରେ। ତ ଫ୍ରେଣ୍ଡସ୍, ଆଜି ବି ମଧ୍ୟ ସେଇଭଳି ଭାବରେ ଗୋଟେ ବହୁତ ଭଲ ହେଲ୍ପଫୁଲ୍ ଜିନିଷ ସେୟାର କରିବି। ତ ଫ୍ରେଣ୍ଡସ୍, ସେଇ ଜିନିଷଟି କ'ଣ? ଫ୍ରେଣ୍ଡସ୍, ଆମେ ଯେତେବେଳେ ଫେସ୍ର ବ୍ଲିଚ୍ କରୁ, ବହୁତ ଜଣ ଥିବେ ଫେସ୍ର ବ୍ଲିଚ୍ କରୁଥିବେ। ବ୍ଲିଚ୍ କରିବା ପାଇଁ ଆମେ ଖାସ୍ କରି ପାର୍ଲର ଉପରେ ହିଁ ନିର୍ଭର କରିଥାଉ। ଆଉ ପାର୍ଲରରେ ପଇସା ଖର୍ଚ୍ଚ ତ ହୁଏ, ଆଉ ତା ସହିତ ବ୍ଲିଚ୍ଟା ଖାସ୍ କରି ଗୋଟେ କେମିକାଲ ଥାଏ। ଆମେ ଆମ ଫେସ୍ରେ ଖାସ୍ କରି କେମିକାଲ ଟ୍ରିଟମେଣ୍ଟ ହିଁ କରୁ। ଆଉ ତା ସହିତ ଫ୍ରେଣ୍ଡସ୍, ବ୍ଲିଚ୍ ଏମିତି ଗୋଟେ ଜିନିଷ, ଆପଣ ଯଦି ଆପଣଙ୍କ ସ୍କିନ୍ରେ ବ୍ଲିଚ୍ କରୁଛନ୍ତି, ବ୍ଲିଚ୍ କରିବା ଦ୍ୱାରା ଆପଣଙ୍କୁ ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ରେ ଯେତେ ସବୁ ସ୍ପଟ୍, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଥିବ, ସେସବୁ ଟିକେ ଟିକେ କମ୍ ଦେଖାଯିବ। ନିଶ୍ଚିତ ଭାବରେ ଆପଣ ଯଦି ପାର୍ଲରରେ କରିବେ, କେମିକାଲ ଟ୍ରିଟମେଣ୍ଟ ନେବେ, ଏସବୁ କମ୍ ହେଇଯିବ। କିନ୍ତୁ ବ୍ଲିଚ୍ଟାକୁ ଆପଣ ଯଦି କନଷ୍ଟାଣ୍ଟଲି ପାର୍ଲର ଯାଇକି କରିବେ, ତେବେ ହିଁ ସେସବୁର ରେଜଲ୍ଟ ଆପଣ ଦେଖିପାରିବେ। ନଚେତ୍ ଆପଣ ଯଦି ଥରକରୁ ଦୁଇଥର କରିକି ବ୍ଲିଚ୍କୁ ଛାଡ଼ି ଦେଉଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଡିଫରେଣ୍ଟ ରେଜଲ୍ଟ ଦେଖାଯିବ। ଯେତେ ସବୁ ସ୍ପଟ୍, ପିଗମେଣ୍ଟେସନ୍, ସେସବୁର ପ୍ରୋବ୍ଲେମ୍ ବି ମଧ୍ୟ ବଢ଼ିଯିବ। ସେଇଭଳି ଭାବରେ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ମୁଁ ସେୟାର କରିବି ଘରେ ନ୍ୟାଚୁରାଲ ୱେରେ ଆପଣ କିପରି ଆପଣଙ୍କ ସ୍କିନ୍ର ବ୍ଲିଚ୍ କରିପାରିବେ। ଆଉ ଏହି ବ୍ଲିଚ୍କୁ ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ ଯେତେବେଳେ ପାରିବେ ସେତେବେଳେ କରିପାରିବେ। ଆଉ ଏହି ବ୍ଲିଚ୍ ଦ୍ୱାରା ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ସ୍ପଟ୍, ପିଗମେଣ୍ଟେସନ୍ ରହିବନି। ଧୀରେ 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 ଆପଣଙ୍କ ସ୍କିନ୍ରୁ ସ୍ପଟ୍, ପିଗମେଣ୍ଟେସନ୍ ଏସବୁକୁ ଆପଣ ବହୁତ ଭଲରେ କମ୍ କରିବେ। ସ୍କିନ୍ ଟୋନ୍କୁ ଗ୍ଲୋଇଂ କରିବାରେ, ୟୁଥଫୁଲ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣ ଯଦି ଚାହୁଁଛନ୍ତି ନ୍ୟାଚୁରାଲ ୱେରେ କିଛି ଜିନିଷ କରିବା ପାଇଁ, ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଏହି ହୋମ୍ ରେମେଡ଼ିଟିକୁ ଟ୍ରାଏ କରିପାରିବେ। ଯଦି ଆପଣ କେମିକାଲ ଟ୍ରିଟମେଣ୍ଟ ନେବାକୁ ଚାହୁଁଛନ୍ତି, ତେବେ ପାର୍ଲର ଉପରେ ହିଁ ଆପଣ ଡିପେଣ୍ଡେଣ୍ଟ ରହିବେ। କାହିଁକି ନା ଫ୍ରେଣ୍ଡସ୍, ସ୍କିନ୍ ଗୋଟେ ସେନ୍ସିଟିଭ୍ ପାର୍ଟ। ଆପଣ ସବୁବେଳେ ଟ୍ରାଏ କରିବେ ସ୍କିନ୍ରେ ଟିକେ ନ୍ୟାଚୁରାଲ ଜିନିଷ ଲଗାଇବା ପାଇଁ, ଇଫେକ୍ଟିଭ୍ ଜିନିଷ ଲଗାଇବା ପାଇଁ। ଯେତେ କେମିକାଲଠୁ ଦୂରେଇକି ରଖିବେ, ସେତିକି ଆପଣଙ୍କ ସ୍କିନ୍ ହେଲ୍ଦି ବି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆପଣ କିପରି ନ୍ୟାଚୁରାଲ ୱେରେ ଆପଣଙ୍କ ସ୍କିନ୍ର ବ୍ଲିଚ୍ କରିପାରିବେ। କାହିଁକି ନା ଫ୍ରେଣ୍ଡସ୍, ଆଗରୁ ବି ଆପଣମାନଙ୍କୁ ମୁଁ ଯେତେ ସବୁ ହୋମ୍ ମେଡ୍ ବ୍ଲିଚ୍ ସେୟାର କରିଛି, ସେସବୁ ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି। ସେଥିପାଇଁ ମୁଁ ଭାବିଲି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ତ ଏମିତିରେ ଟ୍ରାଏ କରୁଛି, ତ ଡିଫରେଣ୍ଟ ଡିଫରେଣ୍ଟ ବ୍ଲିଚ୍ ବି ମଧ୍ୟ ମୁଁ ନିଜ ଉପରେ ଟ୍ରାଏ କରିକି ଆପଣମାନଙ୍କୁ ସେୟାର କରିବି। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଏହି ହୋମ୍ ମେଡ୍ ବ୍ଲିଚ୍ଟିର ପ୍ରସ୍ତୁତି କରିବା। ତା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଆମ ସ୍କିନ୍ର ବ୍ଲିଚ୍ କରିଥାଉ ଏଇଥିପାଇଁ ଯେ ଆମ ସ୍କିନ୍ରେ ଯେତେ ସବୁ spot, pigmentation, uneven skin tone, tan ଏସବୁର ପ୍ରୋବ୍ଲେମ୍ ଥାଏ, ଏସବୁର ପ୍ରୋବ୍ଲେମକୁ କମ୍ କରିବାରେ ବ୍ଲିଚ୍ ଆପଣମାନଙ୍କୁ ବହୁତ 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 ଭଲରେ ହେଲ୍ପ କରିବ। ଯଦି ଆପଣଙ୍କ ସ୍କିନ୍ରେ ଏହିସବୁ ପ୍ରୋବ୍ଲେମ୍ ଅଛି, ସ୍କିନ୍ ଅନହେଲ୍ଦି ଦେଖାହେଉଛି, ସ୍କିନ୍ରେ ବ୍ରାଇଟନେସ୍ ନାହିଁ, ସ୍କିନ୍ରେ ଗ୍ଲୋନେସ୍ ନାହିଁ, ସ୍କିନ୍ରେ ସ୍ପଟ୍, ପିଗମେଣ୍ଟେସନ୍ ଏସବୁର ପ୍ରୋବ୍ଲେମ୍ ଅଛି, ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଯେଉଁ ବ୍ଲିଚ୍ଟି ସେୟାର କରିବି, ନିଶ୍ଚିତ ଭାବେ କନଷ୍ଟାଣ୍ଟଲି ଆପଣ ୟୁଜ୍ କରିପାରିବେ। ଏଥିରେ କୌଣସି ପ୍ରକାର କେମିକାଲ ନାହିଁ, ଯାହାଦ୍ୱାରା ଆପଣ ଚାହିଁଲେ ୱିକଲି ଥରେ ଦୁଇଥର ବି ମଧ୍ୟ ୟୁଜ୍ କରିପାରିବେ।
ଫ୍ରେଣ୍ଡସ୍, ଏହି ହୋମମେଡ଼୍ ବ୍ଲିଚ୍ର ପ୍ରସ୍ତୁତି ପାଇଁ ପ୍ରଥମେ ମୁଁ ଏଠାରେ ନେଉଛି ଗୋଟେ ଫୁଲ୍ ଚାମଚ ଚାଉଳର ଗୁଣ୍ଡ। ତା ସହିତ ମୁଁ ଏଠାରେ ଆଡ଼୍ କରୁଛି ଦୁଇଟା ଫୁଲ୍ ଫୁଲ୍ ଚାମଚ ଦହି ଆଉ ତା ସହିତ ଫାଳେ ଲେମ୍ବୁର ରସ। ଆପଣଙ୍କର ଯଦି ସେନ୍ସିଟିଭ୍ ସ୍କିନ୍ ହେଇଥିବ, ତେବେ ଆପଣ ଲେମ୍ବୁକୁ ସ୍କିପ୍ କରିକି ଏଠାରେ ଅଳ୍ପ କ୍ୱାଣ୍ଟିଟିର ମହୁ ବି ମଧ୍ୟ ଆଡ଼୍ କରିପାରିବେ। ଫ୍ରେଣ୍ଡ, ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ, କାରଣ ଆମକୁ ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ଜିନିଷ ଦରକାର। ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ବହୁତ ଭଲ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେଇଛି। ଡିଟୋ ଏହିଭଳି ଭାବରେ ହିଁ ଆପଣ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ଆପଣଙ୍କ ଫେସ୍ରେ ଲଗାଇବା ପୂର୍ବରୁ ଆପଣଙ୍କ ଫେସ୍କୁ ବହୁତ ଭଲରେ ଡିପ୍ଲି କ୍ଲିନ୍ ହେଇଥିବା ନିହାତି ଭାବରେ ଆବଶ୍ୟକ। ଫ୍ରେଣ୍ଡସ୍, ଆମେ ଏହି ପ୍ୟାକ୍ରେ ଯାହା ବି ସବୁ ଜିନିଷ ମିଶାଇଛେ, ଯେମିତିକି ଚାଉଳର ଗୁଣ୍ଡ, ଚାଉଳ ଗୁଣ୍ଡ ଖାସ୍ କରି ଆମ ସ୍କିନ୍ରେ ଯେତେ ସବୁ spot, pigmentation, uneven skin tone, ଖାସ୍ କରି ଟ୍ୟାନ୍ର ପ୍ରୋବ୍ଲେମ୍ ଥିବ, ସେସବୁକୁ ଧୀରେ ଧୀରେ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ଦହି ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ସବୁ ସିଜିନ୍ରେ ଆମ ସ୍କିନ୍ ପାଇଁ ଦହି ବହୁତ ଭଲ ରେଜଲ୍ଟ ଦେଖାଏ। ଖାସ୍ କରି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ହେଲ୍ପ କରେ, ଆମ ସ୍କିନ୍ ଟୋନ୍କୁ ଲାଇଟନ୍ ଅପ୍, ବ୍ରାଇଟନ୍ ଅପ୍ କରିବାରେ ବି ମଧ୍ୟ ହେଲ୍ପ କରେ। ଆଉ ତା ସହିତ ଏଥିରେ ଯେଉଁ ଆମେ ଲେମ୍ବୁର ରସ ଆଡ଼୍ କରିଛେ, ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ହେଇଥିବ ବା ସ୍କିନ୍ରେ ଅଧିକା ମାତ୍ରାରେ ପିମ୍ପଲ୍ସ ବାହାରୁଥିବ, ତେବେ ଆପଣ ଲେମ୍ବୁର ରସକୁ ସ୍କିପ୍ କରିବେ। କିନ୍ତୁ ଫ୍ରେଣ୍ଡସ୍, ଏହି ଲେମ୍ବୁର ରସ ଦ୍ୱାରା ଆମ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ର ଲେୟର୍ ଥିବ ବା ଆମ ସ୍କିନ୍ ଯେତେ ଡ୍ୟାମେଜ୍ ହେଇଥିବ, ସେସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆମ ସ୍କିନ୍ ଟୋନ୍କୁ ଇନହାନ୍ସ କରିବାରେ, ଆମ ସ୍କିନ୍ ଟୋନ୍କୁ ବ୍ରାଇଟନ୍ ଅପ୍ କରିବାରେ, ଆମ ସ୍କିନ୍ ଟୋନ୍କୁ ଗ୍ଲୋଇଂ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଫେସ୍ରେ ବହୁତ ଭଲରେ ଏହି ଫେସ୍ ବ୍ଲିଚ୍ଟିକୁ ବା ଫେସ୍ ପ୍ୟାକ୍ଟିକୁ ଲଗେଇଦେବେ। ଲଗେଇକି ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଯେତେବେଳେ ଶୁଖିଯିବ, ନର୍ମାଲ୍ ପାଣି ମାଧ୍ୟମରେ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଏହି ବ୍ଲିଚ୍ଟିକୁ ଆପଣ ୱିକଲି ଥରେ ଦୁଇଥର ବି ମଧ୍ୟ କରିପାରିବେ, ନଚେତ୍ ଆପଣଙ୍କୁ ଯେତେବେଳେ ଟାଇମ୍ ହେବ ସେଇ ସମୟରେ ବି ମଧ୍ୟ ଆପଣ କରିପାରିବେ। ଫ୍ରେଣ୍ଡସ୍, ଏହି ବ୍ଲିଚ୍ଟିକୁ ଆପଣଙ୍କ ଫେସ୍ରୁ କ୍ଲିନ୍ କରିସାରିଲା ପରେ ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ଟିକେ ମଶ୍ଚରାଇଜର୍ ଲଗାଇବେ। ଯେକୌଣସି ପ୍ରକାରର ମଶ୍ଚରାଇଜର୍ ଆପଣ ୟୁଜ୍ କରୁଥିବେ, ସେଇ ଟାଇପ୍ର ମଶ୍ଚରାଇଜର୍ ଲଗାଇବେ। ମୁଁ ଏଠାରେ ନର୍ମାଲି ଆଲୋଭେରା ଜେଲ୍ ଲଗାଉଛି। ମୋତେ ପର୍ସନାଲି ବହୁତ ଭଲ ଲାଗେ ଆଲୋଭେରା ଜେଲ୍। ଆପଣଙ୍କ ପାଖରେ ଯାହା ବି ଥିବ, ଆପଣ ସେଇ ଜିନିଷଟି ଲଗାଇ ପାରିବେ। ଫ୍ରେଣ୍ଡସ୍, ମଶ୍ଚରାଇଜର୍ ଲଗାଇବା ଦ୍ୱାରା ଆମେ ଯେଉଁ ଏଇ ବ୍ଲିଚ୍ଟି ଆମ ସ୍କିନ୍ରେ କରିଛେ, ୟାର ରେଜଲ୍ଟ ଆମକୁ ବହୁତ ଭଲ ଦେବ। ଆଉ ତା ସହିତ ଆପଣ ସ୍କିନ୍କୁ କେବେ ବି ହେଲେ ସେମିତି ଖାଲିରେ ଛାଡ଼ିବେନି, ମଶ୍ଚରାଇଜର୍ ଲଗାଇବା ନିହାତି ଭାବରେ ଆବଶ୍ୟକ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ ମେନ୍ ଟ୍ରିକ୍ ଆପଣମାନଙ୍କୁ କହିବି। ଆପଣ ଏହି ଜିନିଷଟିକୁ ଯଦି ରାତିରେ କରୁଛନ୍ତି, ଦେଖିବେ ସକାଳକୁ ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ଚେଞ୍ଜେସ୍ ଦେଖାଯିବ। ଆପଣ ଦିନରେ କଲେ ଯେତିକି ଭଲ ରେଜଲ୍ଟ ଦେଖେଇବନି, ରାତିରେ କଲେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେଖେଇବ। ଟ୍ରାଏ କରିବେ ସବୁବେଳେ ଶୋଇବା ପୂର୍ବରୁ ବା ୱିକଲି ଥରେ ଶୋଇବା ପୂର୍ବରୁ ଆପଣଙ୍କ ଫେସ୍ରେ ଏହି ବ୍ଲିଚ୍ଟା କରିବା ପାଇଁ, ଆଉ ବ୍ଲିଚ୍ କରିସାରିକି ଫେସ୍ରେ ବହୁତ ଭଲରେ ମଶ୍ଚରାଇଜର୍ ଲଗାଇବା ପାଇଁ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଜିନିଷ, ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟନ୍ ଅପ୍, ବ୍ରାଇଟନ୍ ଅପ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଖାସ୍ କରି spot, pigmentation, uneven skin tone ଏସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଆଉ ସ୍କିନ୍କୁ ଡିପଲି ଗ୍ଲୋଇଂ କରିବାରେ ବି ମଧ୍ୟ ହେଲ୍ପ କରିବ, ଡିପଲି ମଶ୍ଚରାଇଜ୍ କରିବାରେ ବି ମଧ୍ୟ ହେଲ୍ପ କରିବ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଗୋଟେ ସହଜ ହୋମ୍ ରେମେଡ଼ି ସେୟାର କଲି, ଆପଣ ଘରେ କିପରି ନ୍ୟାଚୁରାଲ ୱେରେ ଆପଣଙ୍କ ଫେସ୍ର ବ୍ଲିଚ୍ କରିପାରିବେ। ନିଶ୍ଚିତ ଭାବେ ଏହି ବ୍ଲିଚ୍ଟିକୁ ଆପଣ ୱିକଲି ଥରେ ଦୁଇଥର ବି ମଧ୍ୟ ଟ୍ରାଏ କରିପାରିବେ। ଆପଣଙ୍କ ପାଖରେ ଯେତେବେଳେ ଟାଇମ୍ ଅଛି, ସେତେବେଳେ ବି ମଧ୍ୟ ଟ୍ରାଏ କରିପାରିବେ। ବ୍ଲିଚ୍କୁ ଆପଣ ଯେତେବେଳେ ପାର୍ଲରରେ ବ୍ଲିଚ୍ କରୁଥିବେ, ସେ ବ୍ଲିଚ୍କୁ ଆପଣ ମନ୍ଥଲି ହିଁ ଥରେ ଦୁଇଥର ଏଇଭଳି ଭାବରେ କରିବେ। କେବେ ମୁଁ ପାର୍ଲରରେ ବ୍ଲିଚ୍ କରିନି, ମୋତେ ଜମା ବି ହେଲେ ପସନ୍ଦ ନୁହେଁ। ଆଉ ତା ସହିତ ଆପଣ ଯଦି ଘରେ ବ୍ଲିଚ୍ କରୁଛନ୍ତି, ଏଇ ହୋମ୍ ମେଡ଼୍ ବ୍ଲିଚ୍ କରୁଛନ୍ତି, ତେବେ ଆପଣ ୱିକଲି ଥରେ ଦୁଇଥର କରିପାରିବେ। ଏଥିରେ କୌଣସି ପ୍ରକାର କେମିକାଲ ନାହିଁ, ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ବି ମଧ୍ୟ ଦେଖେଇବନି। ତ ଫ୍ରେଣ୍ଡସ୍, ଏଇଭଳି different different skin care, hair care, makeup, beauty related content ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। Bye bye, take care.